ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଷ୍ଟାଟସ୍ କ'ଣ ରହିଛି ସାର୍ ବାତ୍ୟା ୟଶକୁ ନେଇକି?
ଦେଖନ୍ତୁ, ପ୍ରଥମତଃ ହଉଛି ଆମର ଯୋଉ ଯାହା ପୂର୍ବରୁ ଦିଆଯାଇଛି କି ଆମର 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଯୋଉ ରହୁଛି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ। ତ ଗତକାଲି ତୁଳନାରେ ଆମେ ଯୋଉ ଦେଖୁଥିଲୁ ଆଜି ମର୍ଣ୍ଣିଂରେ କି ଯୋଉ କ୍ଲାଉଡ ଯୋଉ ଥିଲା, ମେଘ ଖଣ୍ଡ ସବୁ ଥିଲା, ଯୋଉଟା କି ବିଚ୍ଛାରିତ ହୋଇ ରହିଥିଲା, ବର୍ତ୍ତମାନ ଧୀରେ ଧୀରେ ଅର୍ଗାନାଇଜ ହଉଛି। ଏବଂ ତା ସହିତ ଯୋଉ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ପ୍ରଭାବରେ ଆମର ଅନୁମାନ କରାଯାଉଥିଲା କି 21 ତାରିଖ ଆଜି ଆଣ୍ଡାମାନ ସାଗର ଛୁଇଁବ ହେବାର ସମ୍ଭାବନା ରହୁଥିଲା, ତ ଆଜି ଡାଟା ମିଳିଲା ପରେ ଜଣା ପଡିବ। କିନ୍ତୁ କ୍ଲାଉଡ ପେଚ୍ ବହୁତ ବର୍ତ୍ତମାନ ଅର୍ଗାନାଇଜ ହଉଛି। ତେଣୁ ଆମେ କହିପାରିବା କି ଏଇ ଯୋଉ କ୍ଲାଉଡ ପେଚ୍ ଗୁଡିକ ରହୁଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଲଘୁଚାପ କ୍ଷେତ୍ରକୁ ଆହୁରି ବଳ ଦେବା ପାଇଁ ସହଯୋଗ ହବ।
ଓକେ, 25 ତାରିଖରୁ ଆର ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ 25 ତାରିଖ ସନ୍ଧ୍ୟାରୁ ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ କରାଯାଇଛି, ଆଇଏମଡି କହିଛି। ତେବେ ବର୍ତ୍ତମାନ ସମୟରେ ଆଉ କ'ଣ ସୂଚନା ମିଳୁଛି କି ତା ପୂର୍ବରୁ ବର୍ଷା ହୋଇପାରେ ନା 25 ତାରିଖ କେତେବେଳେ ସମୟରେ ବର୍ଷା ଆରମ୍ଭ ହୋଇଯିବ ବା ଏହାର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ଯଦି 26 ତାରିଖ ଆମର ଯାହା ଆକଳନ ରହୁଛି, ଉତ୍ତର ପଶ୍ଚିମ ଦିଗରେ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳୁ ସମୟରେ ଆମର ଓଡିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ଯଦି 26 ତାରିଖ ଓଡିଶା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବ, ତେବେ ଆମର 25 ତାରିଖ ଠାରୁ, ସନ୍ଧ୍ୟା ନୁହେଁ, 25 ତାରିଖ ଠାରୁ ଆପଣଙ୍କର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଖାସ କରିକି ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ। ଏବଂ ତାର ଯୋଉ ପ୍ରଭାବ ମୁଖ୍ୟତଃ ଭାବରେ ସକାଳ ସମୟରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓଡିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ରହୁଛି ପ୍ରାୟ ଅଞ୍ଚଳରେ ଦେଖିବାକୁ ମିଳିବ। ଏବଂ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ଦେଖିବାକୁ ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ସମୟ ଅତିବାହିତ ହବ, ତା ସହିତ ବର୍ଷାର ପରିମାଣ ଆଉ ଯୋଉ ବିସ୍ତୃତି ମଧ୍ୟ ବୃଦ୍ଧି ହବାର ସମ୍ଭାବନା ରହୁଛି।
ଓକେ ସାର୍, ଏଇ ବାତ୍ୟାକୁ ନେଇ ଆଉ କ'ଣ ଅନୁମାନ କରାଯାଉଛି? ଆଗରୁ ଏଇ ସମୟରେ ଆମେ ଫନି ଏବଂ ଅମ୍ଫାନ ଭଳି ବାତ୍ୟାକୁ ସାମ୍ନା କରିଛେ। ଚଳିତ ଥର ମଧ୍ୟ ଏଇ ମେ ମାସରେ ପୁଣି ଆଉ ଏକ ବାତ୍ୟା ୟସ୍ ଆସୁଛି। ତେଣୁ ଆକୁ ନେଇ କ'ଣ ଆଉ ଅନୁମାନ, କ'ଣ ଆପଣଙ୍କ ରିସର୍ଚ୍ଚ କହୁଛି?
କିନ୍ତୁ ଆମେ ଯଦି ଦେଖିବା, ପୂର୍ବରୁ ଯୋଉ କହୁଥିଲେ ଫନି ହଉ କିମ୍ବା ଆପଣଙ୍କର ଯୋଉ ଆମ୍ଫାନ ହଉ, ଇଏ ବାତ୍ୟା ବହୁତ ଭିନ୍ନ ପ୍ରକାର ବାତ୍ୟା ଥିଲା। ଏବଂ ଆମେ ଯଦି ଦେଖିବା କି ପ୍ରତ୍ୟେକଟି ବାତ୍ୟା ଯୋଉ ସୃଷ୍ଟି ହୋଇଥାଏ ବଙ୍ଗୋପସାଗର, ସେ ଅନ୍ୟ ବାତ୍ୟା ଠାରୁ ବହୁତ ଭିନ୍ନ ହୋଇଥାଏ। ଏବଂ ତାର ଯୋଉ ସୃଷ୍ଟିର ସ୍ଥାନ, ସମୟ, ଇଏ ସବୁ ବହୁତ ଜିନିଷ ପ୍ରଭାବ ପକାଇଥାଏ। ବାୟୁମଣ୍ଡଳର ତଳ ଭାଗର ବାୟୁ, ଉପର ଭାଗର ବାୟୁର କୋଉ ଭଳି ରହୁଛି ପରିସ୍ଥିତି, ସେଗୁଡିକ ପ୍ରଭାବିତ କରିଥାଏ। କାରଣ ବର୍ତ୍ତମାନ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, ଆମର 21 ତାରିଖ ଠାରୁ ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ବାୟୁ ସକ୍ରିୟ ହବାର ସମ୍ଭାବନା ରହୁଛି, ଯାହା ଫଳରେ କି ଆହୁରି ଘନୀଭୂତ ହବାର ଅଛି। କିନ୍ତୁ ୟା ପୂର୍ବରୁ ଆମେ ଯୋଉ ବାତ୍ୟା ଗୁଡିକ ଦେଖିଥିଲୁ, ସେଗୁଡିକ ଆମ୍ଫାନ ହଉ କି ଫନି ହଉ, ଇଏ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଏଇ ଯୋଉ ବାତ୍ୟା, ଯୋଉଟା କି ଏଠି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି। ତେଣୁ ସେ ସବୁ ଫ୍ୟାକ୍ଟରକୁ, ସେ ତାପମାତ୍ରା କୋଉ ପ୍ରକାର ରହୁଛି ସମୁଦ୍ର ପୃଷ୍ଠରେ ଏବଂ ଯୋଉ ତାପ ଯୋଉ ଶକ୍ତି ରହୁଛି କେମିତି, 60 ମିଟର ସମୁଦ୍ର ପୃଷ୍ଠରୁ 60 ମିଟର ଗଭୀରତା ଭିତରେ କେତେ ପରିମାଣ ତାପ ଯୋଉ ଶକ୍ତି ରହୁଛି, ଯାହାକି ଆହୁରି ଘନୀଭୂତ କରିବାକୁ ସାହାଯ୍ୟ କରିବ, ଏଇ ସବୁ ଫ୍ୟାକ୍ଟର ଗୁଡିକ ବହୁତ ସାହାଯ୍ୟ କରିଥାଏ ଏବଂ ପରବର୍ତ୍ତୀ ସମୟରେ ଜଣା ପଡିବ ଧୀରେ ଧୀରେ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିବାରୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼, 25 ତାରିଖରୁ ଏହାର ପ୍ରଭାବ ବା 25 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯିବ ବୋଲି ମଧ୍ୟ କହୁଥିଲେ ଉମାଶଙ୍କର ଦାସ। ଏବଂ 26 ତାରିଖରେ ହିଁ ଏହା ଉପକୂଳରେ ବା ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବାର ପୂର୍ବାନୁମାନ କରାଯାଉଛି।